ରାସନକାର୍ଡକୁ ନେଇ ଆସିଲା ବଡ଼ ଅପଡେଟ,ରାଜ୍ୟରେ ହେବ ପୋଷଣ କେନ୍ଦ୍ର। ଗୁଜରାଟ ମଡେଲରେ ହେବ ପୋଷଣ କେନ୍ଦ୍ର। ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ।
ଦେଖନ୍ତୁ, ପୋଷଣ କେନ୍ଦ୍ର ଗୋଟେ ନୂଆ ସବଜେକ୍ଟ। ବର୍ତ୍ତମାନ ୱାର୍ଲଡ ଫୁଡ ଯେଉଁମାନେ ଅର୍ଗାନାଇଜେସନ୍ ତରଫରୁ ଏଇଟା କରାଯାଉଛି। ଏଥିରେ ଗୁଜୁରାଟ ଆଉ ଦିଲ୍ଲୀ ଏ ଦୁଇଟାକ ପ୍ରଦେଶରେ ଆକୁ ଅଲରେଡ଼ି ଆପ୍ଲାଏ କରିଦେଇଛନ୍ତି। ଆମେ ମଧ୍ୟ କିଛି ଲୋକଙ୍କୁ ତା ଦେହରେ ଟ୍ରେନିଂ ଦେଲୁଣି। 30-35 ଜଣ ଟ୍ରେନିଂ ନେଇଛନ୍ତି। ଟ୍ରେନିଂ ନେଲା ପରେ ଆମେ ଆଗ ଖୋଲିବୁ। ପୋଷଣ କେନ୍ଦ୍ରର ଉଦ୍ଦେଶ୍ୟ ହେଉଛି ଗରିବ ଲୋକମାନେ ତ ସେଥିରେ ପାଇବେ, ମିଡ଼ିଲ୍ କ୍ଲାସ୍ ଲୋକମାନେ ମଧ୍ୟ ସବସିଡାଇଜ୍ ରେଟ୍ରେ ଚାଉଳ, ଗହମ, ତେଲ, ଡାଲି, ଅନ୍ୟାନ୍ୟ ଯେତେ ଜିନିଷ ବା ଅଟା, ଏସବୁ ଜିନିଷ ପାଇବେ। ଆମେ ଚାହୁଁଛୁ ମିଡ଼ିଲ୍ ଯେଉଁମାନେ ଲୋଅର୍ ମିଡ଼ିଲ୍ କ୍ଲାସ୍, ସେମାନେ ଭାବୁଛନ୍ତି ଆମ ପାଇଁ ସରକାର କିଛି କରିପାରୁନାହାନ୍ତି। ଆମେ ପୋଷଣ କେନ୍ଦ୍ର ଜରିଆରେ ତାଙ୍କୁ ମଧ୍ୟ ସବସିଡାଇଜ୍ ରେଟ୍ରେ ଏସବୁ ଜିନିଷ ଦେବା ଯୋଜନା କରୁଛୁ। ପ୍ଲାନିଂ ପାଇଲଟ ପ୍ରୋଜେକ୍ଟ 35ଟି କରାଯାଇଛି, ସେଇଟା ବର୍ତ୍ତମାନ ଆରମ୍ଭ ହେବ। ଲୋକମାନେ କେତେ ଉପକୃତ ହେଉଛନ୍ତି, ତା ଦ୍ୱାରା କେତେ ଲାଭ ହେଉଛି, ଏଟାକୁ ଆମେ ଦେଖିବୁ। ପ୍ଲାନ୍ ଏଇଆ ପରା, କିଛି ସରକାରଙ୍କର ସବସିଡ଼ି ଯିବ, କିଛି କେନ୍ଦ୍ର ସବସିଡ଼ି ଦେବ। ସେଇଟା ଗୋଟେ ଦୋକାନ ଖୋଲାଯିବ, ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଦୋକାନ ଖୋଲା।
ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଗୁଜରାଟ ଏବଂ ଦିଲ୍ଲୀ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଏନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଚାଲିଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ରାଜ୍ୟରେ ଖୋଲିବ ପୋଷଣ କେନ୍ଦ୍ର। ଏହି କେନ୍ଦ୍ର ଜରିଆରେ ଗରିବ ଓ ମଧ୍ୟବିତ୍ତଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବେ ସରକାର। ପୋଷଣ କେନ୍ଦ୍ରରେ ମିଳିବ ଡାଲି, ଅଟା, ତେଲ ଓ ଚାଉଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀ। ଏହାର ଲାଭ ଉଠାଇବା ପାଇଁ ହିତାଧିକାରୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ଏଥିପାଇଁ କେନ୍ଦ୍ର ରାଜ୍ୟ ସବସିଡି ଦେବେ। ଏଥିପାଇଁ ଆଲୋଚନା ଚାଲିଛି। ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ଏହା ସଫଳ ହେଲେ ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର। ଏଥିପାଇଁ ସରକାରୀ ଅଧିକାରୀଙ୍କୁ ପ୍ରାଥମିକ ପ୍ରଶିକ୍ଷଣ ଦିଆଯାଇସାରିଛି। ଅଧିକାରୀଙ୍କ ଏକ ସ୍ୱତନ୍ତ୍ର ଟିମ୍ ଗୁଜରାଟ ଯିବେ, ଅନୁଧ୍ୟାନ କରି ଆସିବେ। ଗୁଜରାଟ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଜାରି ରହିଛି। କୌଣସି ଚୂଡ଼ାନ୍ତ ଘୋଷଣା ହୋଇନାହିଁ। ପ୍ରକୃତ ହିତାଧିକାରୀ ଯାଞ୍ଚ ପାଇଁ ହେବ ଫିଜିକାଲ ସର୍ଭେ। ସର୍ଭେ ପରେ ଚୂଡ଼ାନ୍ତ ହେବ ରାସନ କାର୍ଡ ହିତାଧିକାରୀଙ୍କ ତାଲିକା। ଏବେ ସୁଦ୍ଧା 30,734,000 ଲୋକ eKYC କରିନାହାନ୍ତି। ଆସନ୍ତା 31 ମାର୍ଚ୍ଚ ପରେ ଜଣାପଡ଼ିବ କେତେ ଲୋକ eKYC କରିନାହାନ୍ତି। ଏହାପରେ କାହିଁକି ହିତାଧିକାରୀ eKYC କରିନାହାନ୍ତି, ସେଥିପାଇଁ ଫିଲ୍ଡ ଭିଜିଟ୍ କରି ଦେଖିବେ ବିଭାଗୀୟ ଅଧିକାରୀ। ତେବେ ହଠାତ୍ କାହାର ରାସନ କାର୍ଡ କଟାଯିବ ନାହିଁ। ଆଗରୁ 6,35,000 ଲୋକ ରାସନ କାର୍ଡ ପୋର୍ଟାଲ ଜରିଆରେ ଆବେଦନ କରିଛନ୍ତି। ଏବେ ସେମାନଙ୍କ ସର୍ଭେ ଚାଲିଥିବା ବେଳେ ଏପ୍ରିଲ 15 ସୁଦ୍ଧା ସର୍ଭେ କାମ ସରିବ। ତାପରେ ନୂଆ ରାସନ କାର୍ଡ ହିତାଧିକାରୀମାନେ ରାସନ ପାଇବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.